ରାଜା ଚକ୍ରଙ୍କ ପରେ କିଏ, କାହାକୁ ଟାଣିବ କ୍ରାଇମବ୍ରାଞ୍ଚ? ରାଜନେତା ନା ଆଇଏଏସ୍ ନା ଆଇପିଏସ୍, କିଏ ଫସିବେ? ରାଜା ଚକ୍ରଙ୍କ ବିଜନେସ୍ ପାର୍ଟନର ଆଇପିଏସ୍ ମିତ୍ରଭାନୁଙ୍କ ଶଳା କିଏ? ଗତକାଲି ରାଜା ଚକ୍ରଙ୍କ କଳା ସାମ୍ରାଜ୍ୟ ବାବଦରେ ବଦ୍ରି ପାତ୍ରଙ୍କ ଖୁଲାସା ପରେ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ସିଧାସଳଖ ତତ୍କାଳୀନ ଜିଲ୍ଲାପାଳ ଆଶିଷ ଠାକରେ ଏବଂ ଆଇପିଏସ୍ ମିତ୍ରଭାନୁ ମହାପାତ୍ରଙ୍କ ନାଁ ନେଇଥିଲେ ବଦ୍ରି।
ମୋ ଜାଣିବାରେ ଜିଲ୍ଲା ପ୍ରଶାସନରେ ଏସ୍ପି, ତତ୍କାଳୀନ ଏସ୍ପି କଲେକ୍ଟର ତାକୁ ପୁରା ଫୁଲ୍ ପ୍ରୋତ୍ସାହନ ଦେଇଥିଲେ। ଯେତିକି ଖଣି ଖାଦାନ ଲୁଟ୍ ହେଇଛି, ଅର୍ଥନୈତିକ ଅପରାଧ ହେଇଛି, ଟଙ୍କା କାରବାର ହେଇଛି, ସେଥିରେ ସେମାନେ ମଧ୍ୟ ଭାଗିଦାର ଅଛନ୍ତି। ତତ୍କାଳୀନ ଏସ୍ପି କଲେକ୍ଟର ମିତ୍ରଭାନୁ ମହାପାତ୍ର ଏସ୍ପି, ଆଶିଷ ଠାକରେ ତତ୍କାଳୀନ ଜିଲ୍ଲାପାଳ ରାଜା ଚକ୍ରକୁ ସୁଯୋଗ ଦେଇଛନ୍ତି। ରାଜା ଚକ୍ର କଥାରେ ପୋଲିସ ଆଡମିନିଷ୍ଟ୍ରେସନ ସେତେବେଳେ ଚାଲିଲା। ମୋ କହିବା କଥା ଯେ କେବଳ ତାକୁ ହିଁ ଧରିଲେ ଚଳିବନି। ଏସ୍ପି କଲେକ୍ଟର ଏଥିରେ ପୁରା ପୁରା ଇନଭଲ୍ଭ ଅଛନ୍ତି। ତାକୁ ପୁରା ମାତ୍ରାରେ ସବୁ ଜଣେଇଛି। ସେମାନେ ମଧ୍ୟ ବହୁ ପଇସା ରୋଜଗାର କରିଲେ। ସେମାନେ ବି ଶହ ଶହ କୋଟି ନୁହେଁ, ହଜାର କୋଟି ନେଇକରି ସେମାନେ ବି ଯାଇଛନ୍ତି।
ରାଜାଙ୍କ ପରେ ବଡ଼ ମାଛ ଧରିବାକୁ ଯୋଜନା କରିଛି କି ଇଓଡବ୍ଲ୍ୟୁ? ବଡ଼ ନେତା, ଆଇଏଏସ୍ ଓ ଆଇପିଏସ୍ ଅଧିକାରୀଙ୍କ ପାଖରେ ପହଞ୍ଚିବ କି କ୍ରାଇମବ୍ରାଞ୍ଚ? ବଦ୍ରିଙ୍କ ବୟାନ ପରେ ବଢ଼ିଲା ଚର୍ଚ୍ଚା। ତଦନ୍ତ ପରିସରଭୁକ୍ତ ହେବେ କି ରାଜାଙ୍କୁ ସାହାଯ୍ୟ କରିଥିବା ପୂର୍ବତନ ଜିଲ୍ଲାପାଳ ଆଉ ଏସ୍ପି? ରାଜାଚକ୍ରଙ୍କୁ ଗିରଫ ପରେ ଏବେ ଉଠିଛି ଏମିତି କିଛି ପ୍ରଶ୍ନ। ଏସବୁ ଭିତରେ ଗିରଫ ରାଜା ଚକ୍ରଙ୍କୁ 14 ଦିନିଆ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ବଦ୍ରି କହିଥିଲେ, ସେମାନଙ୍କୁ ଧରାଯିବା ପରେ ହିଁ ପୁରା ନେଟୱାର୍କ ସାମ୍ନାକୁ ଆସିବ। ସିଏମ୍ଓ ଏବଂ ପାଣ୍ଡିଆନ ଏ ସମ୍ପର୍କରେ ଅବଗତ ଥିବାବେଳେ ସେତେବେଳେ କାହା ନିର୍ଦ୍ଦେଶରେ ଜିଲ୍ଲାପାଳ, ଏସ୍ପି ତାଙ୍କୁ ସାହାଯ୍ୟ କରୁଥିଲେ, ସେ ନେଇ ବି ପ୍ରଶ୍ନ ଉଠାଇଥିଲେ ବଦ୍ରି। ତେଣୁ ତତ୍କାଳୀନ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ହେବ କି ନୋଟିସ୍? ଏହାବାଦ ତଦନ୍ତରୁ ଏହି ଦୁଇ ଅଧିକାରୀଙ୍କ ସହ ରାଜାଙ୍କର କିଛି ଲିଙ୍କ ବାହାରିଛି କି, ତାକୁ ନେଇ ବି ବଢ଼ିଛି ଚର୍ଚ୍ଚା। ବଡ଼ କଥା ହେଉଛି, ଯଦି ଏ ଦୁଇ ଅଧିକାରୀଙ୍କୁ ଜେରା ହୁଏ, ତାହେଲେ ଆଉ କାହା ନାଁ ସାମ୍ନାକୁ ଆସିପାରେ? ଆସିପାରେ କି ଅଭିଯୋଗ ହେଉଥିବା ବବି ଓ ପାଣ୍ଡିଆନଙ୍କ ଲିଙ୍କ? ଏସବୁକୁ ନେଇ ରାଜନୀତି ବି ତେଜିଛି। ରାଜାଙ୍କ ବିଷୟରେ ବଦ୍ରିଙ୍କ ବୟାନ ପରେ କଂଗ୍ରେସ ଏବଂ ନିଜ ଦଳ ବିଜେଡି ବଦ୍ରିଙ୍କୁ ଟାର୍ଗେଟ କରି ଆଗରୁ ବଦ୍ରି କାହିଁକି ଚୁପ୍ ଥିଲେ ବୋଲି ପ୍ରଶ୍ନ କରିଛନ୍ତି। ଏପଟେ ଆଇନ ମନ୍ତ୍ରୀ କହିଛନ୍ତି, ରାଜାଙ୍କ ଲିଙ୍କରେ ଥିବା ସମସ୍ତେ ଆଗକୁ ତଦନ୍ତ ପରିସରଭୁକ୍ତ ହେବେ। ଅପରପକ୍ଷେ ବାଲେଶ୍ୱର ଓପିଆଇଡି କୋର୍ଟରେ ରାଜା ଚକ୍ରଙ୍କୁ ହାଜର କରାଯାଇଛି। ତେବେ ଏଯାଏଁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପକ୍ଷରୁ ରିମାଣ୍ଡ ଆବେଦନ କରାଯାଇ ନାହିଁ। ଅଭିଯୁକ୍ତଙ୍କ ପକ୍ଷରୁ ମଧ୍ୟ ବେଲ୍ ଆବେଦନ ହୋଇନଥିବାରୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ରାଜା ଚକ୍ର। ଇଓଡବ୍ଲ୍ୟୁ ଲଗାତାର 9 ଦିନ ରେଡ୍ ଆଉ ଛାନଭିନ୍ ପରେ ଗତକାଲି କେନ୍ଦୁଝରରୁ ରାଜାଙ୍କୁ ଗିରଫ କରିଥିଲା। ଦେଖିବାର କଥା, ଇଓଡବ୍ଲ୍ୟୁ କେମିତି ଆଗକୁ ବଢୁଛି ଆଉ କାହାକୁ ତଦନ୍ତ ପରିସରଭୁକ୍ତ କରୁଛି, କେଉଁ ବଡ଼ ବଡ଼ ମାଛ ଜାଲରେ ପଡୁଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।